ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ମାନାଯାଏ କି ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଘରର ସ୍ୱାମୀ ହେଇକି ଏକାଦଶ ଗୃହକୁ ଛାଡ଼ିକି ଦ୍ୱାଦଶ ଗୃହକୁ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ଗୃହକୁ ଚାଲିଯିବେ। ବୁଧ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ତୃତୀୟ ଗୃହକୁ ଚାଲିଯିବେ, ଗୋଟେ ଭଲ ରାଜଯୋଗ ବନେଇବେ, ଯାହାକି ବୁଧାଦିତ୍ୟ ରାଜଯୋଗ। ତେଣୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଠାରୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ ଏବଂ ଉଚ୍ଚ ହୋଇକି ଅବସ୍ଥାନ କରିବେ ଏବଂ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ିବ, ପଞ୍ଚମ ଦୃଷ୍ଟି ଚତୁର୍ଥ ଗୃହକୁ ପଡ଼ିବ, ନବମ ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ିବ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ଅଷ୍ଟମ ଘରର ସ୍ୱାମୀ। ଆଉ ଅଷ୍ଟମ ଏବଂ ପଞ୍ଚମ ଘରର ସ୍ୱାମୀ ହେଇକି ଆପଣଙ୍କର ଦ୍ୱାଦଶ ଗୃହରେ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଘର ସହିତ ସଂଯୋଗ ଦ୍ୱାଦଶ ଘର ସହିତ ପଡ଼ିବ। ତେଣୁ ଏଇଠି ଦେଖାଯାଉଛି, ଯେହେତୁ ପଞ୍ଚମ ଘରର ସ୍ୱାମୀ, ତେଣୁ ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ଫରେନ୍ର ଗୃହ। ତେଣୁ ଆପଣଙ୍କର ଫରେନ୍ ଯିବାର ଯୋଗ ମଧ୍ୟ ବନୁଛି, ଟ୍ରାଭେଲର ଯୋଗ ବନୁଛି, ଦୂରଯାତ୍ରାର ଯୋଗ ବନୁଛି। ଆପଣ ପାଠପଢ଼ାକୁ ନେଇକି ବହୁତ ଆଗକୁ ଯାଇପାରନ୍ତି, ଫରେନ୍ ଯାଇପାରନ୍ତି, ଯଦି ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି ଯାଇପାରନ୍ତି। ଆପଣଙ୍କ ପାଠପଢ଼ାକୁ ନେଇକି କୁଆଡ଼େ ଦୂର ଯାତ୍ରା, ଯେଉଁ ଆପଣ ଯେଉଁଠି ଜନ୍ମ ହୋଇଛନ୍ତି ସେ ସ୍ଥାନକୁ ଛାଡ଼ିକି ଅଲଗା ଏକ ସ୍ଥାନକୁ ଯାଇପାରନ୍ତି, କିମ୍ବା ଦୂରରେ ଯାଇକି ରହିକି ଆପଣଙ୍କର ଜନ୍ମସ୍ଥାନରୁ ଛାଡ଼ିକି ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଠି ମଧ୍ୟ ଆପଣଙ୍କର ଯୋଗ ବନୁଛି, ଏସବୁ ରହିଛି। ତ ଆପଣଙ୍କର ଫୋକସ୍ ରହିବ ପାଠପଢ଼ାରେ, ଆପଣଙ୍କର ଲକ୍ଷ୍ୟକୁ ନେଇକି ବହୁତ ଆଗକୁ ଯିବେ, ଆପଣଙ୍କର ଗୋଲକୁ ନେଇକି ଆପଣ ବହୁତ ଆଗକୁ ଯିବେ, ସଫଳତା ପ୍ରାପ୍ତ ହେବ, କାହିଁକିନା ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରୁଛନ୍ତି ଏବଂ ଅଷ୍ଟମ ଘରର ସ୍ୱାମୀ ହେଇକି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଅଷ୍ଟମ ଗୃହ ଯେହେତୁ ନିଜ ଗୃହ, ଯଦି କୌଣସି ଆପଣଙ୍କର ଅଷ୍ଟମ ଗୃହ ହେଉଛି ପୈତୃକ ସମ୍ପତ୍ତିର ଗୁପ୍ତ ଧନର ଗୃହ ଏବଂ ଆପଣଙ୍କର ଅଷ୍ଟମ ଗୃହ ଅକଣ ନଲେଜର ଗୃହ, ଆପଣ ମନ୍ତ୍ର ବିଦ୍ୟାର ଗୃହ। ତେଣୁ ଅଷ୍ଟମ ଗୃହ ମଧ୍ୟ ଆପଣଙ୍କର ରୋଗର ମଧ୍ୟ ହୋଇଥାଏ। ଅଷ୍ଟମ ଗୃହ ଆପଣଙ୍କର ରିସର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ପାଇଁ ଆପଣଙ୍କର ବିବାଦ ଚାଲିଥିଲା କିମ୍ବା ଆପଣଙ୍କର ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିପାରୁନଥିଲା, ଆପଣ ଜାଣିନଥିଲେ, ଗୁପ୍ତ ରହିଥିଲା, ସେସବୁ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଯଦି ପୈତୃକ ସମ୍ପତ୍ତିର ବିବାଦ ଚାଲିଥିଲା, ଏଥିରୁ ମଧ୍ୟ ଆପଣଙ୍କର ମୁକ୍ତି ମିଳିବ, ମୁକୁଳିବେ ରାସ୍ତା ମଧ୍ୟ ମିଳିବ। ଏଇ 46 ଦିନ ଭିତରେ ଆପଣଙ୍କ ପାଇଁ ଯେହେତୁ ବଡ଼ ପରିବର୍ତ୍ତନ ଆସିଛି, ଆପଣ ସବୁକିଛି ଭଲ ହିଁ ଦେଖାଦେଉଛି ଆପଣଙ୍କର। ଏବଂ ଆପଣ ରିସର୍ଚ୍ଚ ଫିଲ୍ଡରେ ଯଦି କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ଆପଣ ଯଦି ତନ୍ତ୍ରମନ୍ତ୍ର ବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ ଅଷ୍ଟମ ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଶିଖିପାରନ୍ତି। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ। ତ ଯଦି ଆପଣ ହସ୍ପିଟାଲରେ କାମ କରୁଛନ୍ତି କିମ୍ବା ହସ୍ପିଟାଲରେ କିଛି ମେଡ଼ିସିନ ଷ୍ଟୋରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗ୍ରୋଥ୍ ଦେଖାଦେଉଛି। ଆପଣଙ୍କର ଦୂରଯାତ୍ରା ହେଇପାରେ, ଆପଣଙ୍କ ଫରେନ୍ ଯାତ୍ରା ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଅଛି, କାହିଁକି ନା ଅଷ୍ଟମ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ଆପଣ ଯେତିକି ଇନକମ୍ କରିବେ, ସେଠି ମଧ୍ୟ ଖର୍ଚ୍ଚ ଆପଣଙ୍କର ରହିଅଛି। ସନ୍ତାନଙ୍କୁ ନେଇକି 46 ଦିନ ଭିତରେ ବହୁତ ଖର୍ଚ୍ଚ ଆପଣଙ୍କର ରହିଅଛି। ଗୁରୁ ବୃହସ୍ପତି ଆପଣଙ୍କର ହସ୍ପିଟାଲରେ ମଧ୍ୟ ଚକର କାଟି ପାରନ୍ତି। ଆପଣଙ୍କର କିଛି ଗୋଟେ ଶରୀର ଖରାପ ହୋଇପାରେ, ଆପଣ ହସ୍ପିଟାଲ ବାଟ ଦେଇକି ଯାଇପାରନ୍ତି କିମ୍ବା ଆପଣଙ୍କ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିପାରନ୍ତି କିମ୍ବା ଆପଣଙ୍କର କିଛି ବନ୍ଧୁବାନ୍ଧବଙ୍କୁ ନେଇକି କିମ୍ବା ପରିବାରକୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିକି ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି, ଷଷ୍ଠ ଗୃହ ହେଉଛି ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ସାମ୍ନାବାଲାଙ୍କ ସହିତ ଆର୍ଗୁମେଣ୍ଟ ବହୁତ ମାତ୍ରାରେ ବଢ଼ିପାରେ, ଯୁକ୍ତିତର୍କ ହୋଇପାରେ, ଆଉ ଆପଣଙ୍କ ରୋଗ ବୃଦ୍ଧି ହେଇପାରେ, ଆଉ ମଧ୍ୟ ଋଣ ଆପଣଙ୍କର ବୃଦ୍ଧି ହେଇପାରେ। କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି, କାହିଁକିନା ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି, ପୁଣି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଘରର ସ୍ୱାମୀ ହେଇକି ଯେହେତୁ କନେକ୍ସନ୍ ବନୁଅଛି, ତେଣୁ ଆପଣଙ୍କର ଏମିତି ହିଁ ଦେଖାଦେଉଛି, ଯୁକ୍ତିତର୍କ ଆପଣଙ୍କର ବଢ଼ିପାରେ, ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରନ୍ତି। ପଞ୍ଚମ ଘରର କନେକ୍ସନ୍ ମଧ୍ୟ ଦ୍ୱାଦଶ ଗୃହରେ ପଡ଼ୁଛି, ତେଣୁ ଆପଣ ଦ୍ୱାଦଶ ଗୃହକୁ ଏବଂ ଷଷ୍ଠ ଗୃହକୁ ଯେହେତୁ ଦୃଷ୍ଟି ପଡ଼ୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ରିଲେସନରେ, ପ୍ରେମ ରିଲେସନରେ, ଆପଣଙ୍କର ପରିବାରରେ ଏବଂ ବନ୍ଧୁତାରେ କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ଆପଣ ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ, ଅଧିକା କଥା କୁହନ୍ତୁ ନାହିଁ, ଯେତିକି ଦରକାର ସେତିକି କଥା କୁହନ୍ତୁ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ିବ ଆଉ ଷଷ୍ଠ ଗୃହ ମଧ୍ୟ ଆକ୍ଟିଭ ହେଇଯିବ। ଆପଣଙ୍କର ଯେଉଁଠି କାମ କରୁଛନ୍ତି, ସେଇଠି ପଲିଟିକ୍ସ ଆପଣଙ୍କର ଚାଲିପାରେ। ତ ଆପଣ ଚାଲିପାରେ, ନ ବି ଚାଲିପାରେ, କାମ ଆପଣଙ୍କର ବି ବଢ଼ିପାରେ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣଙ୍କ ପଛପଟେ ଲୋକମାନେ ପଲିଟିକ୍ସ କରିପାରନ୍ତି। ଆପଣ ସେ ପଲିଟିକ୍ସରୁ ଟିକେ ଦୂରେଇ ରୁହନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆପଣ ଶୁଣିବେ ନାହିଁ ମଧ୍ୟ, ଆପଣଙ୍କ ପଛରେ କିଏ କ'ଣ କହିଲେ ମଧ୍ୟ ଆପଣଙ୍କୁ ଫରକ ପଡ଼ିବ ନାହିଁ, ବହୁତ ଆଗକୁ ଆପଣ ଯିବେ। ତା ସହିତ ଚାକିରି ଯଦି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ରହିଛି। ଚାକିରି ପରିବର୍ତ୍ତନ କରିବାର ମଧ୍ୟ ସମୟ ଆସିଯାଇଛି, ଆପଣ ଚାକିରି ପରିବର୍ତ୍ତନ କରିପାରନ୍ତି। ଯେହେତୁ ଷଷ୍ଠ ଗୃହ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଦୁଇଟି ତ୍ରିଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ସହିତ ପଲିଟିକ୍ସ ହେଇପାରେ, ଆପଣଙ୍କ ଡାଉଟ୍ କରିପାରନ୍ତି। ଆପଣଙ୍କର ଯେହେତୁ ଶନି ଢିଆ ମଧ୍ୟ ଚାଲିଅଛି, ଆପଣଙ୍କୁ ଟିକେ ହଇରାଣରେ ଶନି ମଧ୍ୟ ପକାଇ ପାରନ୍ତି। ତ ଆପଣଙ୍କ ଜନ୍ମ ଜାତକରେ ଶନି ଯଦି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଯଦି ଭଲ ସ୍ଥିତିରେ ଥିବେ, ତେବେ ଭଲ ଫଳ ପ୍ରଦାନ କରିବେ। ଦାୟିତ୍ୱ ଆପଣଙ୍କର ବଢ଼ିବ, ପଲିଟିକ୍ସ ଆପଣଙ୍କ ସହିତ ଚାଲିବ, ଡାଉଟ୍ ସନ୍ଦେହ ମଧ୍ୟ ଆପଣଙ୍କର ବଢ଼ିପାରେ ଯଦି ଶନି ଖରାପରେ ଥାଆନ୍ତି। ଯଦି ଶନି ବହୁତ ଭଲ ସ୍ଥାନରେ ଥିବେ, ତେବେ ଆପଣଙ୍କର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଇଠି ଗୁରୁ ବୃହସ୍ପତି ଆଶୀର୍ବାଦର ଗ୍ରହ ଅଟନ୍ତି। ତେଣୁ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଅଛି। ତେଣୁ କିଛି ଖରାପ ଆପଣଙ୍କର ହେବା ପାଇଁ ଯାଉନାହିଁ, ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଟିକେ ଅଯଥା ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ଆଉ ଗୋଟେ କଥା, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ସନ୍ତାନକୁ ନେଇ ଚିନ୍ତାରେ ରହୁଛନ୍ତି, ତ ସନ୍ତାନକୁ ନେଇକି ଆଉ ଚିନ୍ତାରେ ରହିବେ ନାହିଁ। ସନ୍ତାନର ଗ୍ରୋଥ୍ ଦେଖାଦେଉଛି ଏବଂ ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ସନ୍ତାନଙ୍କ ତରଫରୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ଖବର ମିଳିବ। ଏବଂ ଚତୁର୍ଥ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଯାଉଛି। ତେଣୁ ତାର ଅର୍ଥ ଆପଣଙ୍କର ବଡ଼ ଜିନିଷ ଆପଣ କିଣିପାରନ୍ତି, ଖୁସିର ଜିନିଷ କିଣିପାରନ୍ତି। ଆପଣଙ୍କ ପରଚେସ୍ ସେଲ୍ ମଧ୍ୟ ଦେଖାଦେଉଛି। ପ୍ରପର୍ଟି ରିଲେଟେଡ଼ ଆପଣଙ୍କର କିଛି ଡିଲ୍ ହେଇପାରେ, ସୁଖ ସୁବିଧା ଆପଣଙ୍କୁ ମିଳିପାରେ, ଆପଣଙ୍କ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ମିଳିପାରେ। ସନ୍ତାନକୁ ନେଇକି ହେଉ କିମ୍ବା ପରିବାରକୁ ନେଇକି ହେଉ, ଆପଣଙ୍କର ଖୁସି ଅନୁଭବ ହେଇପାରେ। ଆପଣ ବହୁତ କିଛି ଖୁସି ପାଇପାରନ୍ତି, ସନ୍ତାନ ଦିଅନ୍ତି କିମ୍ବା ଆପଣ ମଧ୍ୟ ସନ୍ତାନଙ୍କୁ ଖୁସି ପ୍ରଦାନ କରିପାରନ୍ତି। ଏଠି ମଧ୍ୟ ଆପଣଙ୍କ ଲଙ୍ଗ ଟ୍ରାଭେଲ୍ ରହିଛି, ସ୍ପିରିଚୁଆଲ୍ ଟ୍ରାଭେଲ୍ ରହିଛି। ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି, ସେ ଜାଗାକୁ ଟ୍ରାଭେଲ୍ କରିବେ, କାହିଁକିନା ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଧାର୍ମିକ ଯାତ୍ରା।
ଗୃହ ବୋଲି ଯେହେତୁ ଦ୍ୱାଦଶ ଗୃହ ମାନାଯାଏ, ତେଣୁ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିବେ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ। ପୂର୍ବରୁ କନଫିଡେନ୍ସ ଆପଣଙ୍କର ରହିନଥିଲା, କାମ ଆପଣଙ୍କର କିଛି ହେଇପାରୁନଥିଲା। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିଯିବ ଏବଂ ଏକ୍ଜାମ୍ ରହିଛି ଯଦି ଆପଣଙ୍କ ଏକ୍ଜାମ୍ ମଧ୍ୟ ଭଲରେ ଚାଲିବ। ତ ବହୁତ କିଛି ଭଲ ଅଛି। ଖୁସି ଅନୁଭବ ଆପଣଙ୍କର ହେଇପାରେ। ବହୁତ ଭଲ ରହିଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ। ତ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଖୁସି ଅନୁଭବ ହେବ। ଆପଣଙ୍କ ମାଆଙ୍କୁ ନେଇକି ମଧ୍ୟ ଚିନ୍ତା ରହିଥିଲେ ମାଆଙ୍କର ଶରୀର ବହୁତ ଭଲ ରହିବ। ମାଆଙ୍କୁ ଖୁସି ପ୍ରଦାନ କରିବେ। ମା ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ, ସହଯୋଗ କରିବେ। ତେଣୁ ଖୁସି ମଧ୍ୟ ଦେଖାଦେଉଛି, ଯେହେତୁ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ଫଳ ପ୍ରଦାନ କଲେ, କ'ଣ ସବୁ ସୁଖ ନା ଅଶୁଭ ଫଳ ପ୍ରଦାନ କଲେ, ସବୁକିଛି ଆପଣ ଜାଣିଲେ। ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ।